ବ୍ୟାସନଗର ସହର ଉମାପଦା ଗ୍ରାମରେ ତୃତୀୟ ଉମାପଦା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ପ୍ରଶାନ୍ତି ବିଲ୍ଡରର ପ୍ରୋପାଇଟର ଆଲୋକ ମହାନ୍ତି ଯୋଗଦେଇ ଉଦ୍ଘାଟନ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଯୋଗ ଦେଇଥିଲେ। ଛଅଟି ଦଳର ଖେଳାଳିଙ୍କ ସହିତ ପରିଚୟ ପ୍ରଦାନ ସହିତ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଛଅ ଜଣ ଫ୍ରାଞ୍ଚାଇଜ୍ ମାଲିକଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଥିଲା। ପ୍ରିନ୍ସ ଚ୍ୟାଲେଞ୍ଜର ଓନର ପ୍ରଦୀପ୍ତ ରାଉତ, ତପନ କୁମାର ନାୟକ, ହରିଓମ fighter owner Shivananda Nayak, royal challenger owner Rabindra Kumar Nayak, Ratneshwar fighter owner Bijay Kumar Dhir, golden striker owner Gyanaranjan Nayak, star challenger owner Samir Ranjan Nayak ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉମାପଦା ଗ୍ରାମର ସମସ୍ତ ଯୁବକ ଏହି ଖେଳକୁ ଏକ ଭାଇଚାରାର ଆଖ୍ୟା ଦେଇଥିଲେ। ସମସ୍ତ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଫଟୋ ଉଠୁଛି। ଏତିକି ପିଲା କଣ ଆସ, ଏ ଛୁଆ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।